ବାବା, ଭବିଷ୍ୟତରେ ଯଦି ଆପଣ ଆଉ ନିଖିଲ ଭିତରେ ଏଇଭଳି ଆଲୋଚନା ହୁଏ, ମତେ ଟିକେ ଡାକିଦେବେ ନା? ମୁଁ ବି ତ ବହୁତ କିଛି ଶିଖିପାରିବି ଆପଣଙ୍କ ଏକ୍ସପିରିଏନ୍ସ କଥା ଶୁଣିଲେ, ନା କଣ ନିଖିଲ?
ହଁ, ଅବଶ୍ୟ କହିବି। ତମକୁ ତ ସବୁ ବୁଝିବାକୁ ହବ। କହିବି, ମୁଁ ତମକୁ ବି କହିବି।
ଏଇ କଥା ଶୁଣିବା ପାଇଁ ତମେ ବାପ ପୁଅ ସକାଳୁ ସକାଳୁ କବାଟ ବନ୍ଦ କରି ବସିଥିଲ? ହଁ।
ହଁ, ଏଇ କଥା ପାଇଁ ତ। ମୁଁ ତ ଜାଣିଥିଲି ତମେ ଏସବୁ ଦେଖିବା ମାତ୍ରେ ରଗାରଗି କରିବ, ସେଇଥିପାଇଁ କବାଟଟା ବନ୍ଦ କରି ଧୀରେ ଧୀରେ କଥା ହଉଥିଲୁ।
ବାସ୍ ବାସ୍, ବହୁତ କଥା ହେଇଗଲା। ଏବେ କଥା ହବା ସରିଗଲା। ଏବେ କିନ୍ତୁ ତଳକୁ ନ ଗଲେ ଚା ପିଇବନି କହିଦଉଛି।
ଆରେ ବାବା, ନା ନା, ତମ ହାତରୁ ଚା ପିଇବାକୁ ହବ। ଚାଲ ଚାଲ।
ହଁ, ଚାଲ।
ଆମେମାନେ ଆସି ଡିଷ୍ଟର୍ବ କଲୁ ବୋଧେ। ଦେଖ ତମେ ଭିଡିଓଟା।
ନା ନା, ଜମା ବି ଡିଷ୍ଟର୍ବ କରିନ ମଝିଆ ଭାଉଜ। ମୁଁ ସତରେ ଭିଡିଓ ହିଁ ଦେଖୁଥିଲି। ତମେ ଦେଖିବ? ଏଇ ଦେଖ, ବାହାର କରିଦଉଛି। ଏଇ ଦେଖ।
ନା ନିଖିଲ, ମତେ ଦେଖେଇବା ଦରକାର ନାହିଁ। ମୁଁ ତୁମକୁ ଅବିଶ୍ୱାସ କରୁଛି ନା କଣ? ନିଖିଲ, ମୁଁ ତ ଏବେଠାରୁ ଅଫିସକୁ ଯିବି। ତା ମାନେ କଣ ତମେ ଆଉ ମୁଁ ଗୋଟେ ଅଫିସରେ ପାଖାପାଖି ବସି କାମ କରିବା? ସେଠି ପୁଣି ଅବିଶ୍ୱାସ, ବିରୋଧୀ ଭାବ ଏସବୁ ରହିଲେ କେମିତି ଚଳିବ କୁହ? ଆମକୁ ତ ମିଳିମିଶି କାମ କରିବାକୁ ପଡିବ, ସେୟା ନା?
ଅଫକୋର୍ସ ମଝିଆ ଭାଉଜ, ତମର ଗୋଟେ ଅଲଗା ଭିଜନ ଅଛି, ଗୋଟେ ଅଲଗା ପର୍ସପେକ୍ଟିଭ ଅଛି। ତମେ ଗୋଟେ ନୂଆ ଏଙ୍ଗେଲରୁ ବିଜନେସ୍ ପ୍ରସ୍ପେକ୍ଟ ଗୁଡାକୁ ଡେଭଲପ କରିପାରିବ। ମୁଁ ଚାହେଁ ତମର ହାତ ଧରି ଆମର ଫ୍ୟାମିଲି ବିଜନେସ୍ ଆହୁରି ସକ୍ସେସ୍ ପାଉ, ଆଉ ତମେ ବି ଜଣେ ସକ୍ସେସଫୁଲ ବିଜନେସ୍ ଓମେନ୍ ହିସାବରେ ଏଷ୍ଟାବ୍ଲିଶ କର ନିଜକୁ। ମୋର ତମ ସହିତ ବିରୋଧର କୌଣସି ପ୍ରଶ୍ନ ହିଁ ନାହିଁ ମଝିଆ ଭାଉଜ।
ଯା ହଉ, ବଞ୍ଚିଗଲି ନିଖିଲ। କ୍ୟାରିଅନ୍, ଆଉ ଡିଷ୍ଟର୍ବ କରିବିନି। ତମେ ଯେତେ ବି କଥା ଲୁଚାଅ ନା କାହିଁକି ନିଖିଲ, ମୁଁ ଜାଣିଛି ଯେ ତମ ରୁମ୍ରେ ରେଡିଓ ହିଁ ବାଜୁଥିଲା। ତମେ ଆଉ ବାବା କାହିଁକି ଲୁଚେଇବାକୁ ଚାହୁଁଥିଲ ଜାଣିନି, କିନ୍ତୁ ମୁଁ ତ ସ୍ପଷ୍ଟ ଶୁଣିଛି। ମୋବାଇଲର ସାଉଣ୍ଡ ଆଉ ରେଡିଓର ସାଉଣ୍ଡ ସମ୍ପୂର୍ଣ୍ଣ ଅଲଗା ନିଖିଲ। ସକାଳୁ ସକାଳୁ ତମେମାନେ ବିଜନେସର ଆଲୋଚନା ଜମା କରୁନଥିଲ। ମାଙ୍କୁ ସେଇ କଥାଟା କହି ହୁଏତ ତମେ ଭୁଲେଇ ଦେଇପାର, ମୋର କିନ୍ତୁ କଥାଟା ମନେ ରହିବ ନିଖିଲ।
ଯେ ଖୁସିରେ ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ। ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ। ଜାଗନ୍ତିନି ସଚି ମାତା, ଗୌରାଙ୍ଗ ଯେ ଆବିର୍ଭୂତ, ଜାଗନ୍ତିନି
କଣ ହେଇଛି? କୁଆଡେ ଯାଉଛନ୍ତି? କାହାକୁ ଖୋଜୁଛନ୍ତି ଆପଣ?
ଏ ମା, ଆକ୍ଚୁଆଲି ସେଇ ଯୋଉ ଗୀତ ଗାଉଛି ନା କୃଷ୍ଣ ସଙ୍ଗିନୀ, ମୁଁ ତାରି ସହିତ ଦେଖା କରିବାକୁ ଆସିଛି। ସେ ମୋର ବହୁତ ପରିଚିତ। ମୁଁ ଟିକେ ତା ସହିତ କଥା ହେବାକୁ ଚାହୁଁଛି।
ଏଇଠି ବସନ୍ତୁ, କାର୍ଯ୍ୟକ୍ରମ ଶେଷ ହେବା ପରେ ପରମିଶନ ପାଇଲେ ଆପଣ ଦେଖା କରିପାରିବେ।
ଓ, ପରମିଶନ ପାଇଲେ ଦେଖା କରିପାରିବି। ଆଚ୍ଛା ଆଚ୍ଛା। କାର୍ଯ୍ୟକ୍ରମ ଖାଲି ଶେଷ କରି ବାହାରୁ ଶ୍ୟାମା, ଦେଖିବି ତୁ କଣ କହିବୁ ମତେ ଦେଖି, ସେଇଟା ମୁଁ ଟିକେ ଆଜି ଦେଖିବି।
ଜାଗନ୍ତିନି ସଚି ମାତା, ଗୌରାଙ୍ଗ ଯେ ଆବିର୍ଭୂତ, ଜାଗନ୍ତିନି ସଚି ମାତା, ଗୌରାଙ୍ଗ ଯେ ଆବିର୍ଭୂତ। ଘରେ ଘରେ ହରି ନାମ କରିବେ ପ୍ରଚାର। ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ।
କିନ୍ତୁ ଏତେ ବଡ଼ ଅଫିସରେ ନିଶ୍ଚୟ ଅନ୍ୟପଟେ ବାହାରିବାର ରାସ୍ତା ଥିବ। ଆଚ୍ଛା, ଆଚ୍ଛା, ଶ୍ୟାମା ଯଦି ଅନ୍ୟ ପଟ ଦେଇ ବାହାରିଯାଏ? ସବୁ କିଛି ତ ଲୁଚେଇ ଲୁଚେଇ କରୁଛି। ହେଇ ବି ତ ପାରେ ଯେ ସେ ସାମ୍ନା ପଟ କବାଟ ଦେଇ ଯିବା ଆସିବା କରୁନଥିବ। ତାହେଲେ ଏ ଭାଇ, ଏଠିକି ଟିକେ ଶୁଣନ୍ତୁ, ଶୁଣନ୍ତୁ, ଆସନ୍ତୁ ନା। କହୁଥିଲି ଯେ ଯୋଉଠି ଲାଇଭ୍ ପ୍ରୋଗ୍ରାମଟା ହଉଛି ନା, ମୁଁ ସେଇଠିକି ଯିବାକୁ ଚାହୁଁଛି। କଥା କଣ କି, କୃଷ୍ଣ ସଙ୍ଗିନୀ ସିଏ ମୋର ବହୁତ ପରିଚିତ। ମୁଁ ତାର ଗୁରୁ ହେବି, ଗୁରୁମା। ମୋରି ପାଖରୁ ହିଁ ଗୀତ ଶିଖିଛି, ଜାଣିଛନ୍ତି। ତେଣୁ ମତେ ସେ କହିଥିଲା ଯେବେ ବି ଏଇ ଆଡକୁ ଆସିବ ସିଧା ରେକର୍ଡିଂ ଷ୍ଟୁଡିଓକୁ ଚାଲି ଆସିବ। ମୁଁ ତେଣୁ ତା ପାଖକୁ ଟିକେ ଯିବାକୁ ଚାହୁଁଛି, ତା ସହ କଥା ହେବାକୁ ଚାହୁଁଛି।
ଠିକ ଅଛି, ଆପଣ ବସନ୍ତୁ, ମୁଁ ଭିତରୁ କଥା ହେଇକି ଆସୁଛି।
ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ। ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ,
ହଁ, କୁହନ୍ତୁ, କ'ଣ ହେଇଛି?
ନମସ୍କାର, ନମସ୍କାର। କହୁଥିଲି ଯେ ମୁଁ ଟିକେ କୃଷ୍ଣ ସଙ୍ଗିନୀ ସହିତ ଦେଖା କରିବାକୁ ଚାହେଁ। କଥା କଣ କି, ମୁଁ ତ ତାର ଗୁରୁ ହେବି। ମୋ ପାଖରେ ସେ ଗୀତ ଶିଖିଛି। ମତେ ନା କହିଥିଲା, ଜାଣିଛନ୍ତି, ଯେ ଯେତେବେଳେ ଏପଟେ ଆସିବ ଯେମିତି ସିଧା ରେକର୍ଡିଂ ଷ୍ଟୁଡିଓକୁ ଚାଲି ଆସିବ। ତା ପାଖକୁ ଟିକେ ନେଇ ଚାଲନ୍ତୁ ନା ମତେ।
ଆଚ୍ଛା, ଠିକ୍ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମତେ ଭିତରେ ଯାଇ କଥା ହେବାକୁ ପଡ଼ିବ।
ପୁଣି ଅପେକ୍ଷା? ଆଚ୍ଛା, ତାକୁ ନା ଅନ୍ୟ କିଛି ନୁହେଁ, ଆପଣ ଯାଇ ଖାଲି କୁହନ୍ତୁ ଗୁରୁମା ଆସିଛନ୍ତି, ତାହେଲେ ହେଇଯିବ।
ଠିକ୍ ଅଛି।
ଯେ ଖୁସିରେ। ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ।
କେମିତି ଲାଗିଲା ଆପଣଙ୍କୁ ମୋର ଏଇ ଗୀତ? ଫୋନ୍ କରି ଜଣାଇବାକୁ ଭୁଲିବେନି କିନ୍ତୁ। ଆଉ ଆମେ କଥା ହେଇଯିବୁ ଆମର ଆହୁରି ଅନେକ ବନ୍ଧୁମାନଙ୍କ ସହିତ। ତେବେ ତା ଆଗରୁ ନେଇଯାଉଛି ଗୋଟେ ଛୋଟ ବିରତି। ଆପଣମାନେ ଶୁଣୁଛନ୍ତି କୃଷ୍ଣ ସଙ୍ଗିନୀ କେବଳ ମାତ୍ର 93.5 ରେଡ୍ ଏଫ୍ଏମ୍ରେ।
କୃଷ୍ଣ ସଙ୍ଗିନୀ ଆପଣଙ୍କ ସହିତ କେହି ଜଣେ ବାହାରେ ଦେଖା କରିବା ପାଇଁ ଅପେକ୍ଷା କରିଛନ୍ତି।
ମୋ ସହିତ ଏଠି ଦେଖା କରିବାକୁ ଆସିଛନ୍ତି?
ହଁ, ମୁଁ ବି ସେଇଟା ଶୁଣି ଆଶ୍ଚର୍ଯ୍ୟ ହେଲି। ମୁଁ ତ ଜାଣିଛି ଯେ ଆପଣ ଏଠି ଗୀତ ଗାଉଛନ୍ତି, ସେ କଥା କେହି ଜାଣିନାହାନ୍ତି।
ଆଚ୍ଛା, କହୁଥିଲି ଯେ ଯିଏ ମତେ ଏଠିକି ଦେଖା କରିବାକୁ ଆସିଛନ୍ତି ସେ ତାଙ୍କର ନାଁ କହିନାହାନ୍ତି?
ନା, କହିନାହାନ୍ତି। କହିଲେ ଯେ ଗୁରୁମା ଆସିଛନ୍ତି କହିଲେ ହେଇଯିବ।
ଗୁରୁମା? ଗୁରୁମା ଏପର୍ଯ୍ୟନ୍ତ ପହଞ୍ଚିଗଲେଣି। ଏବେ ମୁଁ କଣ କରିବି? ଟିକେ ପରେ ତ କାର୍ଯ୍ୟକ୍ରମ ଶେଷ ହେଇଯିବ। ସେତେବେଳେ ମୁଁ ଏଠୁ ଯିବି କେମିତି? ଆଉ ଏଠୁ ତ ପଳେଇ ଯିବାର ଅନ୍ୟ ରାସ୍ତା ବି ନାହିଁ।
କଣ ହେଲା, ଏତେ ଟେନସନ ହଉଛନ୍ତି କାହିଁକି? ମାତ୍ର ଦୁଇ ଚାରି ପଦ କଥା କହି ଆପଣ ଆଜିର ପ୍ରୋଗ୍ରାମଟାକୁ ଏଣ୍ଡ କରିଦିଅନ୍ତୁ।
ବିରତି ପରେ ମୁଁ ପୁଣି ଆରମ୍ଭ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କୃଷ୍ଣ ସଙ୍ଗିନୀ। ଆଜି ଆପଣଙ୍କ ସହିତ ତ ମୁଁ ଅନେକ କଥା ହେଲି, ଆପଣ ଅନେକ ଗୀତ ବି ଶୁଣିଲେ। ଭାବିଥିଲି ଯେ ଆଜି ପଦେ ଦିପଦ ଆହୁରି କଥା ହେବି ଆପଣଙ୍କ ସହିତ, କିନ୍ତୁ ଆଜି ତ ଆମ ହାତରେ ଆଉ ବେଶୀ ସମୟ ନାହିଁ। ତେଣୁ ପୁଣି ଆଉ ଗୋଟେ ଦିନ କଥା ହେବା। ଆଉ ଆପଣଙ୍କ ପାଇଁ ମୁଁ ନେଇ ଆସିବି ଆହୁରି ଅନେକ ନୂଆ ନୂଆ ଭଲ ଭଲ ଗୀତ। ଆଉ ଆପଣମାନେ ବି କିନ୍ତୁ ଜଣେଇବାକୁ ଭୁଲିବେନି କୃଷ୍ଣ ସଙ୍ଗିନୀ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି। ଆରଥରକ କିନ୍ତୁ ଆପଣ ପଠେଇଥିବା ଚିଠିରୁ ହିଁ ଆମେ ଆରମ୍ଭ କରିବୁ ଆମର କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ ଶେଷ କରି ତ ତତେ ଏଠିକି ଆସିବାକୁ ହବ ଶ୍ୟାମା। ଦେଖିବି, ଦେଖିବି ତତେ ସେତେବେଳେ କିଏ ବଞ୍ଚେଇବ। ମୋ ହାତରୁ ଆଜି ତୋର ମୁକ୍ତି ନାଇଁ ରେ ଶ୍ୟାମା।
ଆପଣମାନଙ୍କ ସହିତ ପୁଣି କଥା ହେବି ଆରଥରକୁ। ବିଦାୟ ନେଉଛି ମୁଁ କୃଷ୍ଣ ସଙ୍ଗିନୀ। ତେବେ ଯିବା ଆଗରୁ ଆପଣମାନଙ୍କୁ ଉପହାର ଦେଉଛି ମୁଁ ଗାଇଥିବା ଗୋଟେ ପୁରୁଣା ଗୀତ।
ଆପଣ ଏତେ ତରବର ହେଲେ କାହିଁକି? ମାନେ ମୁଁ ତ ଏତେ ବେଶୀ ତରବର ହେବାକୁ କହିନଥିଲି ଆପଣଙ୍କୁ।
ଆକ୍ଚୁଆଲି ବାହାରେ କିଏ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି, ସେଇଟା କହିବା ପରଠାରୁ ସେ କେଜାଣି କାହିଁକି ବହୁତ ଅସ୍ଥିର ହୋଇପଡ଼ିଛନ୍ତି।
ହଁ, ଅପେକ୍ଷା କରିଛନ୍ତି ବୁଝିଲି, ବଟ୍ ତା ପାଇଁ ଏତେ ଅସ୍ଥିର ହେବାଟା କଣ ହେଇଛି?
ଏନିୱେ କୃଷ୍ଣ ସଙ୍ଗିନୀ, ତମେ ଯାଅ ଏଥର, ସେ ବାହାରେ ବହୁତ ସମୟରୁ ତମକୁ ଅପେକ୍ଷା କରିଛନ୍ତି।
ହଁ, ମୁଁ ଯାଉଛି। କଣ କରିବି କିଛି ବି ବୁଝିପାରୁନି ମୁଁ, କଣ କରିବି? ଗୁରୁମା ତ ବାହାରେ ଠିଆ ହେଇଛନ୍ତି, ଯଦି ଧରା ପଡ଼ିଯାଏ। ନା ନା, ମତେ ଯାହା କରିବାକୁ ହବ ମୁଣ୍ଡ ଥଣ୍ଡା ରଖି ବୁଝି ବିଚାରି କରିବାକୁ ହବ। କିନ୍ତୁ କଣ କରିବି ଏବେ ମୁଁ? ହଁ, ମୁଁ ବରଂ ସାନବାବୁଙ୍କୁ ଆଗ ଫୋନ କରେ। ସାନବାବୁଙ୍କୁ ଫୋନ କରି ସବୁ ଜଣେଇବି, ଏଇଟା ଠିକ ହବ। ହଁ, ସାନବାବୁଙ୍କ ଫୋନକୁ ଫୋନ ଯାଉନି କଣ ପାଇଁ? ନା, ମୁଁ ଆଉ ଥରେ ଫୋନ କରୁଛି, ଆଉ ଥରେ ଫୋନ କରି ଦେଖେ କଣ ହେଇଛି। ଏଥର ବି ଫୋନ ଗଲାନି କାହିଁକି? ଶବ୍ଦ ହଉଛି କିନ୍ତୁ ଫୋନଟା କାହିଁକି ଯାଉନି? କଣ କରିବି ମୁଁ ଏବେ? କଣ କରିବି ମୁଁ କିଛି ବି ବୁଝିପାରୁନି।
ଆରେ କଣ ହେଲା? ତମେ ତ କହିଥିଲ ଯେ ଆଜି କୃଷ୍ଣ ସଙ୍ଗିନର ଗୋଟେ ଫଟୋ ମତେ ଦବ, ତେବେ କୋଉଠି? କିଛି କଲନି ତ।
ଆରେ ବାବା, ସେ ଯେମିତି ମୁହଁ ଘୋଡେଇକି ରଖୁଛି ସେଥିପାଇଁ ମୁଁ ତ କିଛି ବି କରିପାରୁନି। ତେବେ କିଛି ଗୋଟେ ବୁଦ୍ଧି ବାହାର କରିବାକୁ ଚେଷ୍ଟା କରୁଛି, ରୁହ। ଏବେ ଚାଲ ତ।
ଚାଲ।
ଆରେ ବାବା, କଥା କଣ? ଆପଣ କହିଲେ କୃଷ୍ଣ ସଙ୍ଗିନୀ ସହିତ ମତେ ଦେଖା କରେଇଦେବେ, ମୁଁ ତାକୁ ଚିହ୍ନିଛି, ମୁଁ ଏକଥା ବି ଆପଣଙ୍କୁ କହିଲି, ଦେଖା କରେଇଦେଲେନି ତ?
କୃଷ୍ଣ ସଙ୍ଗିନୀ ତ ଆପଣଙ୍କ ସହ ଦେଖା କରିବ ବୋଲି ବାହାରିକି ଆସିଲା, ଏଠିକି ଆସିନି କି?
ଆଚ୍ଛା, କି ଆଶ୍ଚର୍ଯ୍ୟ କୁହନ୍ତୁ ତ, ସିଏ ଯଦି ଏଠିକି ଆସିଥାନ୍ତା ତାହେଲେ କଣ ଆପଣ ତାକୁ ଦେଖିପାରିନଥାନ୍ତେ? ମୁଁ ତ ଏଠି ହିଁ ଠିଆ ହେଇଛି, ନୁହେଁ କି? ବୁଝିଲି, ସିଏ ଆପଣଙ୍କ ଦ୍ୱାରା ଜମା ବି ହବନି, ମୁଁ ନିଜେ ହିଁ ଭିତରକୁ ଚାଲି ଯାଉଛି।
ଆରେ ନାଇଁ ନାଇଁ, କଣ କଣ ଇଏ କିଏ ମାନସୀ?
ଆରେ ଛାଡ଼ନ୍ତୁ।
ଇଏ ଏମିତି ଭିତରେ ପଶିବାକୁ ଚାହୁଁଛନ୍ତି କାହିଁକି? ଷ୍ଟୁଡିଓ ଭିତରକୁ ବାହାର ଲୋକ ଆଲାଉଡ୍ ନୁହନ୍ତି ଜାଣିନ?
ସରି ସାର୍।
ସରି ମାନେ? ଭିତରେ ଯଦି ରେକର୍ଡିଂ ହଉଥାନ୍ତା। ତମକୁ ଦେଖୁଛି ସେନ୍ସ ବି ରଖୁନ।
ଆଚ୍ଛା, ଏଇ ଲୋକଟା ତାମାନେ ଏଠିକାର ବସ୍।
ସାର୍, ଇଏ ତ ଜବରଦସ୍ତି ପଶି ଯାଉଥିଲା, ଆମେ ତ।
ଯୁକ୍ତି କର ନା। କାହା ସହିତ ଦେଖା କରିବାର ଥିଲେ ବାହାରେ ୱେଟ୍ କରିବାକୁ ପଡେ। ତାଙ୍କୁ ବାହାରେ ବସିବାକୁ କୁହ।
ଏକ୍ସକ୍ୟୁଜ ମି, ଦେଖନ୍ତୁ, ଆପଣ ହୁଏତ ମତେ ଚିହ୍ନି ନାହାନ୍ତି। ମୁଁ ସିଙ୍ଗର ରାଧାରାଣୀର ମା ରୁକ୍ମିଣୀ ଦାସୀ। ଏଇ ଯୋଉ ଲାଇଭ୍ ପ୍ରୋଗ୍ରାମଟା ହଉଛି କୃଷ୍ଣ ସଙ୍ଗିନୀ, ମୁଁ ତାର ଗୁରୁମା ହେବି। ସିଏ ମୋ ପାଖରୁ ଗୀତ ଶିଖିଛି। ତା ସହିତ ଯଦି ଟିକେ ଦେଖା କରେଇ ଦିଅନ୍ତେ।
ଓ, ଆପଣ କୃଷ୍ଣ ସଙ୍ଗିନୀଙ୍କ ଗୁରୁମା?
ଆଜ୍ଞା।
ଆଚ୍ଛା, ଆପଣ ମୋ ସହିତ ଆସନ୍ତୁ। ଏଇ, ତମେ ଠିଆ ହେଇ ରହିଲ କାହିଁକି? ଯାଅ, ନେକ୍ସଟ ପ୍ରୋଗ୍ରାମଟା ରେଡି କର।
Okay sir.
ଆପଣ ମୋ ସହିତ ଆସନ୍ତୁ।
ହୁଁ।
କି ମୁସ୍କିଲ ଧେତ୍।
ଇଏ କ'ଣ ଦିଶା, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଅଫିସ ଯିବନି? ଓ ବୁଝିଲି, ମାନେ ଅଫିସ ଯିବା ସଉକଟା ଭାଙ୍ଗିଗଲା। ଏ ତ ମୁଁ ଜାଣିଥିଲି ମୋ ସ୍ତ୍ରୀକୁ। ଏଇ ଶୁଣ ଶୁଣ, ମୁଁ କଣ କହୁଛି, ଅଫିସ ଫଫିସ ଯାଇ କିଛି ଲାଭ ହବନି, ତାଠୁ ବରଂ ଭଲ ହବ ତମେ ଘରେ ବସି ମୋ ଉପରେ ଶାସନ ଚଲାଅ। ଯାଉଛି ବ୍ରେକଫାଷ୍ଟଟା ସାରିଦିଏ।
ଏଇ ଶୁଣ, ତମକୁ କିଏ କହିଲା ମୁଁ ଅଫିସ ଯିବିନି ବୋଲି?
ନା ମାନେ ରେଡି ହେଇନ ତେଣୁ ଭାବିଲି।
ରେଡି ହେଇନି ତ କଣ ହେଇଗଲା, ହେଇଯିବି। ହାଫ୍ ଆନ୍ ଆୱାର ଲେଟ୍ ଯିବି, ସେଥିରେ କଣ ମୋର ଦରମା କଟିଯିବ?
ନା ନା, ଦରମା କାହିଁ କାଟିଦେବେ?
ଆମ ନିଜର ଅଫିସ, ମୁଁ ଯେତେବେଳେ ଇଚ୍ଛା ସେତେବେଳେ ଯିବି ଅଫିସକୁ। ତମର ଆଉ ଏକ୍ସଟ୍ରା କଥା କିଛି ଭାବିବା ଦରକାର ନାହିଁ।
ଆଚ୍ଛା
ଆଉ ଗୋଟେ କଥା ଶୁଣ, ଏଇ ଯୋଉ କହିଲ ନା ଶାସନ କରିବା କଥା, ସେଇଟା କିନ୍ତୁ ମୁଁ ଅଫିସ ଯାଇ ବି କରିବି, ଆଉ ତମକୁ ସେଟା ମାନିବାକୁ ପଡିବ। ତମକୁ ନାଇଁ, ଇନଫ୍ୟାକ୍ଟ ସମସ୍ତଙ୍କୁ।
ଠିକ ଅଛି, ଆସ, ମୁଁ ୱେଟ୍ କରିଛି। କଣ ହେଇଛି ଦିଶା, ବାରମ୍ବାର କାହାକୁ ଫୋନ କରୁଛ ଆଉ ଟେନସନରେ ଅଛ ମତେ ଲାଗୁଛି, କଣ ହେଇଛି?
ଆରେ ଦେଖ ନା, ରୁକ୍ମିଣୀ ମାଉସୀଙ୍କୁ କରୁଛି, ବହୁତ ସମୟ ଧରି ଟ୍ରାଏ କରୁଛି, ଫୋନଟା ଉଠଉନାହାନ୍ତି। ଶ୍ୟାମା ସହିତ ଗଙ୍ଗା ଘାଟକୁ ଯାଇଥିଲେ, ଫେରିବାକୁ ଲେଟ୍ ହବ କି ନାହିଁ ସେଇ କଥା ଜାଣିବାକୁ ଫୋନ କରୁଥିଲି, ଫୋନଟା ରିସିଭ୍ କରୁନାହାନ୍ତି।
ଆଚ୍ଛା ଆଚ୍ଛା, ରୁକ୍ମିଣୀ ମାଉସୀଙ୍କୁ ଫୋନ କରୁଛ, ହୁଏତ ଶୁଣିପାରୁନାହାନ୍ତି, ସେଥିପାଇଁ ରିସିଭ୍ କରୁନାହାନ୍ତି। ଯାହା ବି ହଉ, ମୁଁ ୱେଟ୍ କରିଛି, ଆସ ଜଲ୍ଦି।
ଦିଶା, କୁହ।
କଣ ଯେ ମାଉସୀ, ତମେ ଫୋନଟା ଚେକ୍ କରିଛ ମୁଁ ତମକୁ କେତେ ଥର ଫୋନ କରିଛି? ଆରେ ଫୋନଟା ରିସିଭ୍ କରିବା କଥା ତ। ତମେ ଜାଣିନ ମୁଁ ଏଠି ୱେଟ୍ କରିଛି ତମର କଥା ଜାଣିବା ପାଇଁ? ତମେ ବୁଝିପାରୁନ ମୁଁ କେତେ ଟେନସନ ହେଇକି ଥିବି, କଣ ହେଲା ନହେଲା, ଗଣ୍ଡଗୋଳ ହେଲା କି କଣ, ଗୋଟେ ଖବର ଦବାଟା ବି ଜରୁରୀ ମନେ କଲନି?
ହଁ, ମୁଁ ତମକୁ ଫେରିକି ଯାଇ ସବୁ କହୁଛି ଦିଶା।
କାହିଁକି ଫେରିକି କାହିଁକି? ଏବେ କହିବାରେ କଣ ଅସୁବିଧା?
ଶୁଣ ନା, ଟିକେ ଅସୁବିଧା ଅଛି। ହଁ, ମୁଁ ଫେରିକି ଯାଇ ସବୁ କହୁଛି।
ମାଉସୀ, ତା ମାନେ ନିଶ୍ଚୟ ଗଣ୍ଡଗୋଳ ନିଶ୍ଚୟ କିଛି ଗୋଟେ ଅଛି, ସେଇଆ ତ?
ହଁ, ମାନେ ଟିକେ ସେଇଭଳି ହିଁ। ମୁଁ ଯାଇ କହୁଛି ନା ତମକୁ। ଏବେ ଟିକେ କଥା ହେବାରେ ଅସୁବିଧା ହଉଛି, ରଖୁଛି। ଆସୁଛି ଆସୁଛି ଆସୁଛି।
ମାଉସୀଙ୍କ କଥା ଶୁଣି ଏକଦମ ସିଓର ହେଇଗଲି ଯେ ସେଠି କିଛି ଗୋଟେ ବଡ଼ ଧରଣର ଗଣ୍ଡଗୋଳ ହେଇଛି। ୟେସ୍, ତା ମାନେ ମୁଁ ଯାହା ଗେସ୍ କରୁଥିଲି ସେଇଟା ହିଁ ଠିକ୍। ଗଙ୍ଗା ସ୍ନାନ ଯିବା ନା କହିକି ଶ୍ୟାମା ନିଶ୍ଚୟ ଅନ୍ୟ କୁଆଡ଼େ ଯାଉଛି, ଅନ୍ୟ କିଛି କରୁଛି।
ମୁଁ ବରଂ ଆଉ ଥରେ ଫୋନ କରିକି ଦେଖୁଛି। ସାନବାବୁଙ୍କ ଫୋନଟା ଲାଗୁନି କଣ ପାଇଁ? ଆଉ ଏପଟେ ଗୁରୁମା ତ ମତେ ଧରିବା ପାଇଁ ଏକାବେଳେକେ ଟାକିକି ବାହାରେ ବସି ରହିଛନ୍ତି। ମୁଁ କଣ କରିବି, ମୁଁ କିଛି ବି ବୁଝିପାରୁନି। ମତେ କହିଦିଅ ନା ଠାକୁରେ, ମୁଁ କଣ କରିବି, ମୁଁ କେମିତି ଏ ବିପଦରୁ ରକ୍ଷା ପାଇବି କୁହ ନା। ମୁଁ କଣ କରିବି, ମୁଁ ତ କିଛି ହେଲେ ବି ବୁଝିପାରୁନି। ମତେ କ୍ଷମା କରିବେ ବାବା, ମୁଁ ଆପଣଙ୍କ ସ୍ୱପ୍ନକୁ ଆଉ ପୂରଣ କରିପାରୁନି। ଆଜି ତ ସମସ୍ତେ ସବୁ କିଛି ଜାଣିଯିବେ। ଗୁରୁମା ଘରକୁ ଯାଇ ସମସ୍ତଙ୍କୁ ସବୁ କଥା କହିଦେବେ। ଆଉ ଶାଶୁମା ତ କେବେ ହେଲେ ବି ମାନି ନେଇପାରିବେନି ଯେ ମୁଁ ଗୀତ ଗାଏ। ଜୀବନରେ ଏଇ ପ୍ରଥମ ଥର ଗୀତ ଗାଇବାକୁ ଆସି ମତେ ନିଜକୁ କେତେ ଅସହାୟ ଲାଗୁଛି। ମତେ କହିଦିଅ ନା ଠାକୁରେ, ଏଇ ବିପଦରୁ ମୁଁ କେମିତି ରକ୍ଷା ପାଇବି, ମତେ କହିଦିଅ ନା। ଆଜି ତ ମୁଁ କେବେ ବି ଗୁରୁମାଙ୍କ ଆଖିରେ ପଡ଼ିବାକୁ ଚାହୁଁନି, ଜମାରୁ ବି ନୁହେଁ।
ଏଥର ଯେ ମୁଁ ତମର ଚୋରି ଧରି ପକେଇଛି ଶ୍ୟାମା, ଏଥର ତମେ କେମିତି ଖସି ପାରିବ ମୋ ହାତରୁ? ଥରେ ଖାଲି ମାଉସୀ ଫେରନ୍ତୁ, ମାଉସୀଙ୍କ ମୁହଁରୁ ପୁରା ଘଟଣାଟା ଆଗ ଶୁଣିବି, ଆଉ ତାପରେ ତମର କଣ ହବ ଶ୍ୟାମା?
ଗୋଟେ ଗାୟିକା ଦ୍ୱାରା ନିଖିଲର ବିପଦ ଆସନ୍ନ।
ଶ୍ୟାମାର ଗୀତ ଶୁଣି ଯଦି ମୋର ଥରକ ପାଇଁ ବି ମନେ ହୁଏ ଯେ ସେ ଗୀତ ଗାଇପାରେ, ସେ ଗାୟିକା, ତାହେଲେ କିନ୍ତୁ ମୋ ଘରୁ ମୁଁ ତାକୁ ନିଶ୍ଚୟ ବାହାର କରିଦେବି।
ମନେ ମନେ ତ ମୁଁ ତମ ପାଖରେ ହିଁ ଅଛି, ଭୟ କରିବନି। ମୁଣ୍ଡ ଉଚ୍ଚା କରି ଆଖିରେ ଆଖି ମିଶେଇ ସବୁ କାମ କରିବ। ମନେ ରଖିବ, ତମେ କୌଣସି ଭୁଲ କାମ କରୁନ।
ହଁ ସାର୍, କୁହନ୍ତୁ।
ତମେ ଯାଇ କୃଷ୍ଣ ସଙ୍ଗିନୀଙ୍କୁ ଏଠିକି ପଠେଇ ଦିଅ, କୁହ ସାର୍ ଡାକୁଛନ୍ତି।
ଓକେ ସାର୍। ସାର୍, ନେଇ ଆସିଛି।
ଏଇ ତ କୃଷ୍ଣ ସଙ୍ଗିନୀ ଆସିଗଲେଣି। ଯାଆନ୍ତୁ, କଥା ହୁଅନ୍ତୁ।
ନମସ୍କାର।
କଣ ହେଲା? ଆରେ, ତାଙ୍କ ସହ କଥା ହେଇଯାଆନ୍ତୁ।
ଇଏ ତ କୃଷ୍ଣ ସଙ୍ଗିନୀ, ଆପଣ ତ କହୁଥିଲେ ଚିହ୍ନନ୍ତି ବୋଲି।
ହଁ ହଁ,
କିନ୍ତୁ ମୁଁ ତ ତାଙ୍କୁ ଚିହ୍ନିନି। କିଏ ଆପଣ?
ନା, ମୁଁ ବିନା ଆପଣଙ୍କୁ ଠିକ। ଆଚ୍ଛା, ଆପଣ କଣ କୃଷ୍ଣ ସଙ୍ଗିନୀ?
ହଁ, ୟାଙ୍କୁ ହିଁ ତ ଆପଣ ଚିହ୍ନନ୍ତି ବୋଲି କହିଲେ। ଆପଣ ତ କହିଲେ ଆପଣ ତାଙ୍କର ଗୁରୁମା ବୋଲି।
କ୍ଷମା କରିବେ, ମୁଁ କଥା କଣ କି, ମୁଁ ଗୋଟେ ଅନ୍ୟ ଝିଅ ବୋଲି ଭାବି ଦେଇଥିଲି। ପ୍ରକୃତରେ ମାନେ ମୁଁ ଯାହାର ଗୀତ ଶୁଣିଲି, ମୁଁ ତାକୁ ଭାବି ହିଁ ତାର କଣ୍ଠ ଶୁଣି ଏତେ ଦୂରକୁ ଦୌଡ଼ି ଦୌଡ଼ି ଚାଲି ଆସିଥିଲି।
ବାহ, ଆପଣ ତାଙ୍କର କଣ୍ଠ ଖାଲି ଶୁଣି ଏତେ ଦୂରରୁ ଦୌଡ଼ି ଦୌଡ଼ି ଚାଲି ଆସିଲେ। ନା ନା ମ୍ୟାଡାମ, ଏ ଡିସିସନ ନେବା ଆପଣଙ୍କର ଜମା ହେଲେ ବି ଠିକ ହେଇନି। ଏନିୱେ କୃଷ୍ଣ ସଙ୍ଗିନୀ, ଆପଣ ଏବେ ଯାଆନ୍ତୁ।
ଆପଣଙ୍କର ବହୁତ ଗୁଡ଼େ ସମୟ ମୁଁ ନଷ୍ଟ କରିଦେଲି, ଦୁଃଖିତ ମୁଁ।
ଆକ୍ଚୁଆଲି ଦୋଷ ତ ଆମର ସିକ୍ୟୁରିଟିର। ଆପଣଙ୍କ ଗେଟ୍ରେ ପଶିବା ସମୟରେ ଯଦି ସେ ଅଟକେଇ ଦେଇଥାନ୍ତା, ତାହେଲେ ମୋ ସମୟଟା ଫାଲତୁରେ ନଷ୍ଟ ହେଇନଥାନ୍ତା।
ସେଇ ତ, ଆପଣ ବି ତ ମତେ ବହୁତ ଭଲ ବ୍ୟବହାର ଦେଖେଇଛନ୍ତି।